ନମସ୍କାର, ସହରର ଟେକ୍ନିକ୍ ଅପଡେଟ୍ ସହ ମେଟ୍ରୋ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ସମ୍ବଲପୁର ଚାଷୀ ଆନ୍ଦୋଳନ ପ୍ରତ୍ୟାହୃତ। ଶ୍ରମ ମନ୍ତ୍ରୀଙ୍କ ସହ ଆଲୋଚନା ପରେ ବନ୍ଦ ହେଲା ବିକ୍ଷୋଭ। ଟୋକନ ବ୍ୟବସ୍ଥା ପ୍ରତ୍ୟାହୃତ ଦାବିରେ ଚାଲିଥିଲା ଆନ୍ଦୋଳନ। ରାଜଧାନୀରେ ଶୁଭିଲା ଟୋକନ ତାତି। ଚାଷୀଙ୍କ ଧାନ ଉଠାଅ ଦାବିରେ ଏକାଠି ହେଲେ ନବନିର୍ମାଣ କୃଷକ ସଂଗଠନ। ପୋଲିସ ଓ କୃଷକ ଧସ୍ତାଧସ୍ତି, 70 ବିକ୍ଷୋଭକାରୀ ଅଟକ। ଇନଚାର୍ଜ ଡିଜିପି ଦାୟିତ୍ୱ ନେଲେ ସତ୍ୟଜିତ ମହାନ୍ତି। କଟକ ପୋଲିସ ମୁଖ୍ୟାଳୟରେ ଦିଆଗଲା ଗାର୍ଡ ଅଫ୍ ଅନର। ସେପଟେ ରାଜ୍ୟର ନୂଆ ଡିଜିପି ହେବେ ଅଭୟ। ବ୍ରହ୍ମପୁର ବସ୍ଷ୍ଟାଣ୍ଡର ହେବ ଆଧୁନିକୀକରଣ। ସିଟି ବସ୍ଷ୍ଟାଣ୍ଡ କରିବାକୁ ନିଷ୍ପତ୍ତି ନେଇଛି ବିଡିଏ। 26ରୁ 2 ମାସ ଯାଏ ବନ୍ଦ ରହିବ ସମସ୍ତ ଘରୋଇ ବସ୍ ସେବା। ଏବଂ ପୁରୀ ପାଇଁ ସରକାରଙ୍କ ଆଉ ଏକ ପଦକ୍ଷେପ। ମେରାଇନ୍ ଡ୍ରାଇଭ୍ରେ ହେବ ଇକୋ ରିଟ୍ରିଟ୍ ଉତ୍ସବ। କଟେଜ ବ୍ୟବସ୍ଥା ସହ ଖେଳ ନାଚଗୀତର ମଜା ନେବେ ପର୍ଯ୍ୟଟକ।